ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆଜି ଆମେ ୱିକଲି ଟେଷ୍ଟ 2 କରୁଛେ। ସଣ୍ଡେ ମାନେ ଟେଷ୍ଟ ହେବ। ୱିକଲି ଟେଷ୍ଟ ରହୁଛି ଆମର ପ୍ରତ୍ୟେକ ସଣ୍ଡେରେ। ଯେଉଁ ଟାଇମ୍ରେ ଆପଣମାନଙ୍କର କ୍ଲାସେସ୍ ହେଉଛି, ସେଇ ଟାଇମ୍ରେ ଆପଣମାନଙ୍କର ଏକ୍ଜାମ୍ ବି ମଧ୍ୟ ରହିବ। ତ ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆପଣମାନେ କ୍ଲାସେସ୍ ଦେଖିବାକୁ ମିଳିବେ ଆର୍ଟ୍ସ ପିଲାମାନଙ୍କର। ସନ୍ଧ୍ୟା 7ଟାରେ ସାଇନ୍ସ ପିଲାମାନଙ୍କର କ୍ଲାସେସ୍ ଦେଖିବାକୁ ପାଇବେ। ତ ଆଜି ଆମେ ଟେଷ୍ଟରେ କ'ଣ ନେଇଛେ? +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର କ'ଣ ନେଇଛେ ନା ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ। ଆକ୍ଚୁଆଲି ଚାପ୍ଟର ଆମେ 3 ଦିନ ଭିତରେ କଭର କରିଥିଲେ। ତାର ନୋଟ୍ସ ମାନେ ଆପଣମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ନୋଟ୍ସ ମାନେ ପାଇଛନ୍ତି ଆପଣମାନେ। ସେଇ ମଧ୍ୟରୁ କୋଶ୍ଚିନ୍ କିଛି କଲେକ୍ସନ୍ କରାଯାଇଛି ଆଉ ଲାଷ୍ଟ 2-3 ବର୍ଷର ଯେଉଁ ରିପିଟେଡ୍ କୋଶ୍ଚିନ୍ ଅଛି, ସେଇମାନଙ୍କ ଭିତରୁ କିଛି କୋଶ୍ଚିନ୍ସ କଲେକ୍ସନ୍ ହେଇଛି। ମୁଁ ଆଶା କରୁଛି ଆପଣମାନେ ପ୍ରପରଲି ଏକ୍ଜାମକୁ ଦେବେ, ଶେଷ ପର୍ଯ୍ୟନ୍ତ ଦେବେ ଆଉ ଆଉଟ୍ ଅଫ୍ ଫୁଲ୍ ମାର୍କରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ଲାଷ୍ଟକୁ ମୋତେ ଜଣାଇବେ। ଓକେ, ମୁଁ ସମସ୍ତଙ୍କର ମେସେଜ୍ ପଢ଼ୁଛି, don't worry. ସମସ୍ତଙ୍କ ମେସେଜ୍ ପଢ଼ୁଛି, ସମସ୍ତଙ୍କୁ ଲାଇକ୍ ମଧ୍ୟ କରୁଛି। ତ ପିଲାମାନେ ସମସ୍ତେ ଅଲମୋଷ୍ଟ ଜଏନ୍ ହୋଇସାରିଲେଣି। ଆମେ ଆଗରୁ ବି କହିଛେ, ଆମକୁ 100 ଜଣ ପିଲା ଲାଇଭ୍ରେ ଦରକାର ନାହାନ୍ତି, ଆମକୁ 20 ଜଣ ପିଲା ଲାଇଭ୍ରେ ଦରକାର ଆଉ 20 ଜଣ ପାଠ ପଢ଼ୁଥିବା ଦରକାର। ସେଇ 20 ଜଣଙ୍କୁ ମୁଁ ପଢ଼ାଇବାକୁ ଚାହୁଁଛି। ଏଭ୍ରିଥିଙ୍ଗ ଫ୍ରି ପିଲାମାନେ। ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି, କ୍ଲାସେସ୍ ଫ୍ରି ରହିବ, ନୋଟ୍ସ ମଧ୍ୟ। ଯେଉଁମାନେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି କି ସାର୍, କ୍ଲାସ୍ ପଇସା ଦିଆହେବ କି ନା, ପଇସା ବି ଦିଆଯିବ ନାହିଁ। କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଟେ। ନୋଟ୍ସ ମଧ୍ୟ ଫ୍ରି ରହିବ ଏବଂ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡାଉଟ୍ କ୍ଲିୟରିଂ ମଧ୍ୟ ଫ୍ରି ରହିବ। ଯେଉଁ ପିଲାମାନେ ମୋତେ ପର୍ସନାଲି ପଚାରି ଦେଉଛନ୍ତି କି ସାର୍, ଏଇଟାର ଅର୍ଥ କ'ଣ, ଏଇ ନୋଟ୍ଟା ମିସିଂ ଅଛି, ଏଇ ନୋଟ୍ଟା ଆମେ ପାଉନୁ, ତ ସେମାନଙ୍କୁ ମୁଁ ପର୍ସନାଲି ଆଉ ଥରେ ମଧ୍ୟ ନୋଟ୍ ବନେଇକି ସେଇ ଜିନିଷ ଗୁଡ଼ାକ ଦେଇଦେଉଛି। ତ ଯେତେବେଳେ ବି ମୋତେ ଟାଇମ୍ ହୁଏ, ଅଲମୋଷ୍ଟ 300 ପାଖାପାଖି ମେସେଜ୍ ମୋ ଇନବକ୍ସରେ ଅଛି ହ୍ୱାଟ୍ସଆପ୍ରେ। ଟାଇମ୍ ହୁଏନି ପିଲାମାନେ, ଯେହେତୁ ମୁଁ ଆପଣମାନଙ୍କୁ ଜଣେଇଛି କି ମୁଁ ଜବ୍ ଲାଇଫ୍ ସହିତ ୟୁଟ୍ୟୁବ୍ ଚଲାଉଛି, ତ ମୋତେ ଟିକେ ଦିକ୍କତ ହେଉଛି। ସବୁ ପିଲା ମେସେଜ୍ ଦେଉଛନ୍ତି, କିଛି ପିଲା ଇରିଟେଟ୍ ହେଇ ଗାଳି ବି ଦେଉଛନ୍ତି କି ସାର୍, ଆପଣ ରେସ୍ପଣ୍ଡ କରୁନାହାନ୍ତି। ବଟ୍ ମୁଁ ଦେଖୁଛି, ଯେଉଁମାନଙ୍କର ଟପ୍ରେ କିଛି ମେସେଜ୍ ଆସିଯାଇଛି କିମ୍ବା ବହୁତ ସାରା ମେସେଜ୍ ଆସିଯାଇଛି, ତ ସେମାନଙ୍କ ପାଖକୁ ପ୍ରଥମ ଯାଉଛି। ଆଣ୍ଡ ସରି ଫର୍ ଅଲ୍ ଯଦି ମୁଁ କାହାର ମେସେଜ୍ ଏବେ ପର୍ଯ୍ୟନ୍ତ ଦେଇନି, ବଟ୍ ମୋତେ ଟାଇମ୍ ମିଳିବା କ୍ଷଣି ହିଁ ମୁଁ ଆପଣମାନଙ୍କୁ ମେସେଜ୍ର ରିପ୍ଲାଏ ଦେବି ଆଣ୍ଡ ସମସ୍ତଙ୍କୁ ସବୁ ପ୍ରକାର ନୋଟ୍ରେ ପହଞ୍ଚାଇ ଦେବି। ଓକେ, ଆଉ ବହୁତ କମ୍ ପିଲା ଅଛନ୍ତି ଯେଉଁମାନଙ୍କୁ ମୁଁ ପର୍ସନାଲି ଚିହ୍ନି ସାରିଲିଣି ଆଣ୍ଡ ସେମାନଙ୍କୁ ପର୍ସନାଲି ମଧ୍ୟ ଭିଡ଼ିଓର ଲିଙ୍କ୍ ପଠାଉଛି। ତ ଆପଣମାନେ ଖରାପ ଭାବିବେନି, ଯାହାଙ୍କ ପାଖକୁ ବାରମ୍ବାର ମେସେଜ୍ର ଲିଙ୍କ୍ ଯାଉଛି, ମାନେ ଭିଡ଼ିଓର ଲିଙ୍କ୍, ସେମାନେ ଖରାପ ଭାବିବେନି। ମୁଁ ସେମିତି ସେମାନଙ୍କୁ ନିଜର ବୋଲି ଭାବିଛି ବୋଲି ସେମାନଙ୍କୁ ରେସ୍ପଣ୍ଡ କରୁଛି, ସେମାନଙ୍କୁ ରିପ୍ଲାଏ ଦେଉଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ଜାମକୁ। ଆଣ୍ଡ ଆଶା କରିବି ଆପଣମାନେ ସମସ୍ତେ ଫୁଲ୍ରୁ ଫୁଲ୍ ରଖିଥିବେ। ଯେଉଁମାନେ ପ୍ରପରଲି ନୋଟ୍କୁ ପଢ଼ିଛନ୍ତି, ସେମାନେ ଡେଫିନାଇଟଲି ଭଲ ମାର୍କ ରଖିବେ। ତ ପିଲାମାନେ କିଛି ଲାଷ୍ଟ କ୍ଲାସେସ୍ରେ କହିଥିଲେ କି ସାର୍, ଭଏସ୍ ଆସୁନାହିଁ ଭଲ ଭାବରେ। ତେଣୁକରି ମୁଁ ଭଏସ୍ ପାଇଁ ଟିକେ ଯୋଗାଡ଼ କରିନେଇଛି। ଭଏସ୍ ପାଇଁ ଆକ୍ଚୁଆଲି ଲ୍ୟାପଲିନ୍ ୟୁଜ୍ କରୁଥିଲି, ଯେଉଁଥିରେ ଭଏସ୍ ମୁଁ ଏବେ କହୁଛି ସେଥିରେ ୟୁଜ୍ କରୁଥିଲି, ବଟ୍ ସେଇଟାକୁ ସାଇଡ଼୍ରେ ରଖିକି ୟୁଜ୍ କରୁଥିଲି, ତ ଭଏସ୍ ଆସୁନଥିଲା। ବଟ୍ ଆଜି ଆଶା କରୁଥିବି କି ଭଲ ଭଏସ୍ ଆସୁଥିବ। ତ ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ପିଲାମାନେ ଦେଇଦିଅନ୍ତୁ ଫଟାଫଟ। ସରି, ସେକେଣ୍ଡ କୋଶ୍ଚିନ୍ ଦେଖାଯାଉଛି ସବୁବେଳେ। ଓକେ, ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ଫଟାଫଟ ଦେଇଦିଅନ୍ତୁ ପିଲାମାନେ। ଦ ନେଚର ଅଫ୍ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ଦ ନେଚର ଅଫ୍ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ନେଚର ଅଫ୍ ପଲିଟିକ୍ସ ମାନେ ଆପଣ ବୁଝିପାରୁଛନ୍ତି ତ, ପଲିଟିକ୍ସର ଯେଉଁ ପ୍ରକୃତି ଅଟେ, ତାର ବହିର ରଚୟିତା କିଏ ଅଟନ୍ତି? ମୁଁ ଆଶା କରିବି ଆପଣମାନେ ଭଲସେ ଆନ୍ସରକୁ ଦେବେ। ଓକେ, ଫଟାଫଟ ଦେଇଦିଅନ୍ତୁ, ଟାଇମ୍ ନେବାନି ବେଶୀ, ଆଜି ସ୍ପିଡ଼ରେ କଭର କରିବା ଏକ୍ଜାମକୁ। ରାଇଟ୍ ପିଲାମାନେ, ଦ ନେଚର ଅଫ୍ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ଓକେ, ବହୁତ ସାରା ଆନ୍ସର ଆସିଯାଉଛି ମୋ ପାଖକୁ। ଭେରି ନାଇସ୍, ବହୁତ ବଢ଼ିଆ ପିଲାମାନେ, ଆନ୍ସର ତ ବହୁତ ବଢ଼ିଆ ଆପଣମାନେ ଦେଇଛନ୍ତି ଆଣ୍ଡ ଯେଉଁମାନେ ବି ଦେଉଛନ୍ତି ଆନ୍ସର ଠିକ୍ ଅଛି। ଓକେ, ମୁଁ ଆନ୍ସର କହିଦେଉଛି ଆପଣମାନଙ୍କୁ। ଜେ ମିଲର, ଜେ ଡି ମିଲର ଯିଏ ବି ଦେଇଛନ୍ତି ଠିକ୍ ଅଛନ୍ତି। ଜେ ମିଲର ଯିଏ ଦେଇଛନ୍ତି, ସିଏ ମଧ୍ୟ ଆନ୍ସର ଠିକ୍ କହିଛନ୍ତି। Okay, J Miller is the right answer. J D Miller answer right ଅଛି। ଜେ ଡି ବି ମିଲର ମଧ୍ୟ ଆନ୍ସର ରାଇଟ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। J D B Miller is the right answer of Nature of Politics. କ'ଣ? Nature of Politics. Second କ୍ୱେଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। ରାଜନୀତି ବିଜ୍ଞାନର ଜନକ କିଏ? କ୍ୱେଶ୍ଚିନ୍ ମୁଁ ଆର ଥରକ ବି ଟେଷ୍ଟରେ ପକାଇଥିଲି ଆଣ୍ଡ ଏଇଟା ଇମ୍ପୋର୍ଟାଣ୍ଟ ଅଟେ ଆପଣଙ୍କ ଫାଷ୍ଟ ବିଷୟରୁ। ବହୁତ ବାର ମୁଁ କହିଛି, କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ରାଜନୀତି ବିଜ୍ଞାନର ଜନକ କିଏ ଅଟନ୍ତି ବା ଫାଦର ଅଫ୍ ପଲିଟିକାଲ ସାଇନ୍ସର କିଏ ଅଟନ୍ତି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଓକେ, ଯେଉଁମାନେ ସଠିକ୍ ଆନ୍ସର୍ ଦେବେ, ମୁଁ ଆଶା କରିବି ସେମାନେ ପ୍ରପରଲି ମୋ ନୋଟ୍ସକୁ ପଢ଼ିଛନ୍ତି। ଆଣ୍ଡ ଦେଖନ୍ତୁ ପିଲାମାନେ, ମୁଁ ଲାଷ୍ଟ 3ରୁ 4 ବର୍ଷର କୋଶ୍ଚିନ୍ ନେଇଛି ଆଉ ସବୁତକ କୋଶ୍ଚିନ୍ ଆପଣଙ୍କ ନୋଟ୍ରେ ଅଛି। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଯେତିକି ମୁଁ ନୋଟ୍ ଡାକିଛି, ଯେତିକି ନୋଟ୍ର କୋଶ୍ଚିନ୍ ଆନ୍ସର୍ ଡାକିଛି, ସେତିକି ହିଁ ପଢ଼ିକି ଯାଆନ୍ତୁ। ଯଦି ଆପଣଙ୍କର ସେଇ ବିଷୟରୁ ଫୁଲ୍ରୁ ଫୁଲ୍ ମାର୍କ ନ ଆସିଲା, ଆପଣମାନେ ଏକ୍ଜାମ୍ରୁ ଆସିକି ମୋତେ ପଚାରିପାରିବେ। ଓକେ, ତ ବିଶ୍ୱାସ ଅଛି ଯଦି ସେତିକି ପଢ଼ିକି ଯିବେ, ୟା ଫିର୍ ଆପଣମାନେ ବହିରେ ଯେଉଁ 70 ପେଜ୍ର ବିଷୟ ଅଛି ତାକୁ ପଢ଼ିକି ଯାଆନ୍ତୁ। ମୁଁ ଆପଣଙ୍କୁ 6 ଟୁ 7 ପେଜ୍ ଭିତରେ କୋଶ୍ଚିନ୍ ଆନ୍ସର୍ ବିଷୟ ସବୁକିଛି ଦେଇଛି। ତ ଆପଣମାନେ 7 ପେଜ୍ ପଢ଼ିବାକୁ ପ୍ରିଫର୍ କରିବେ ୟା ଫିର୍ ଆପଣମାନେ 70 ପେଜ୍ ବହି ପଢ଼ିବାକୁ ଚେଷ୍ଟା କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ସମ୍ମତି ଜଣେଇବି ଆପଣମାନେ ଯଦି ନୋଟ୍ରୁ ପଢ଼ୁଛନ୍ତି କିମ୍ବା ବହିରୁ ପଢ଼ୁଛନ୍ତି, ବଟ୍ ପ୍ରପରଲି ପଢ଼ୁଛନ୍ତି ଯଦି, ମୁଁ ସେସବୁରେ ସମ୍ମତି ଜଣେଇବି, because ଆପଣମାନେ ନିଜ ଉପରେ କନଫିଡେଣ୍ଟ ରଖିଛନ୍ତି ଆଉ ନିଜ ଉପରେ କନଫିଡେଣ୍ଟ ରଖୁଥିବା ଲୋକଙ୍କୁ ମୁଁ ବହୁତ ବିଶ୍ୱାସ କରେ, ସେମାନେ ବହୁତ କିଛି କରିପାରିବେ। ଓକେ, ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ଦେବା। ରାଜନୀତି ବିଜ୍ଞାନର ଦେଖିବା କେଉଁ କେଉଁମାନେ ସଠିକ୍ ଆନ୍ସର୍ ଦେଉଛନ୍ତି। ନେମ୍ ତ ମୁଁ ଆପଣମାନଙ୍କୁ କେବଳ କମେଣ୍ଟ ସେକ୍ସନରେ ଲାଇକ୍ କରିକି ହିଁ କହିପାରିବି, ଏଠି ନେମ୍ ମେନସନ୍ କରିପାରିବି ନାହିଁ। ଓକେ, ବହୁତ ବଢ଼ିଆ ପିଲାମାନେ ଦେଇଛନ୍ତି ଆନ୍ସର୍। ରାଜନୀତି ବିଜ୍ଞାନର ଜନକ, ଏଇ କ୍ୱେଶ୍ଚିନ୍ ମୁଁ ପୂର୍ବଥର ମଧ୍ୟ ପଚାରିଥିଲି, ଆରିଷ୍ଟୋଟଲ ହେବେ ରାଇଟ୍ ଆନ୍ସର୍। ଆଣ୍ଡ ଆରିଷ୍ଟୋଟଲ ଆମ ରାଜନୀତି ବିଜ୍ଞାନର ଜନକ ଅଟନ୍ତି। ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେଇଛନ୍ତି ବହୁତ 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 ବଢ଼ିଆ, ଧନ୍ୟବାଦ, thank you ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଅତୀତର ରାଜନୀତି ଆମେ କାହାକୁ କହିବା? ଅତୀତରେ ଯେଉଁ ରାଜନୀତି ରହୁଛି ତାହାକୁ ଆମେ କାହାକୁ କହିବା? ମାନେ ଅତୀତର ରାଜନୀତି ବୋଲି ଆମେ କ'ଣ ବୁଝିବା, ସେଇଟା ଆପଣଙ୍କୁ ପ୍ରଶ୍ନ ପଚରାଯାଇଛି। ଓକେ, ତ ମୁଁ ଆଶା କରିବି ଆପଣମାନେ ଫଟାଫଟ ସେ ଆନ୍ସର୍ ଗୁଡ଼ିକ ଦେଇଦେବେ। ମୁଁ ଆଶା କରିବି ଆପଣମାନେ ଫଟାଫଟ ସେ ଆନ୍ସର୍ ଗୁଡ଼ିକ ଦେଇଦେବେ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ବି ସଠିକ୍ ଆନ୍ସର୍ ଦେଉଛନ୍ତି ବହୁତ ବଢ଼ିଆ କଥା। ଅତୀତର ରାଜନୀତି ଆମେ କାହାକୁ କହିବା? ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ପିଲାମାନେ, ଆନ୍ସର୍ ତ ବହୁତ ପିଲାମାନେ ଦେଉଛନ୍ତି, ମୁଁ ସେମାନଙ୍କର ଚେକ୍ ବି କରୁଛି। ଓକେ, ଅତୀତର ରାଜନୀତି ଆମେ କାହାକୁ କହିବା? ବହୁତ ପିଲା ବଢ଼ିଆ ପିଲାମାନେ, ମୁଁ ଆନ୍ସର୍ ଦେଇଦେଉଛି ଆପଣମାନଙ୍କୁ। ଅତୀତର ରାଜନୀତି ମାନେ ଆମେ ଇତିହାସକୁ କହିବା, ହିଷ୍ଟ୍ରିକୁ କହିବା ଆମେ ଅତୀତର ରାଜନୀତି। ଇତିହାସକୁ କହିବା ଆମେ ଅତୀତର ରାଜନୀତି। କାହାକୁ କହିବା? ଯେଉଁମାନେ ବି ଇତିହାସ ଲେଖିଛନ୍ତି ସେମାନେ ପରଫେକ୍ଟ ଆନ୍ସର୍ ଦେଇଛନ୍ତି। 4 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରୁଛି ପିଲାମାନେ। ଦ ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକ୍ସ ପୁସ୍ତକର ରଚୟିତା କିଏ ଅଟନ୍ତି? ଦ ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକ୍ସ ପୁସ୍ତକର ରଚୟିତା କିଏ ଅଟନ୍ତି? ଯେଉଁମାନେ ସଠିକ୍ ଆନ୍ସର୍ ଦେଉଛନ୍ତି ନିଜର ଆନ୍ସର୍କୁ ମନେ ରଖିଥାନ୍ତୁ, because ଆମେ ଲାଷ୍ଟକୁ ପଚାରିବା ଆପଣମାନେ କେତେ ମାର୍କରୁ କେତେ ମାର୍କ ରଖୁଛନ୍ତି। ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଗୋଟେ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓକେ, ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକ୍ସ ପୁସ୍ତକର ରଚୟିତା କିଏ ଅଟନ୍ତି? ଯେଉଁମାନେ ବି ସଠିକ୍ ଆନ୍ସର୍ ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ପଢ଼ିଛନ୍ତି ବୋଲି ମୋର ବିଶ୍ୱାସ ଅଛି। ଇଭେନ୍ ଯଦି ନ ପଢ଼ିଛନ୍ତି ତାହେଲେ ବି ନିଜର ଆନ୍ସର୍ ଦେଇପାରିବେ ନିଜ ଖାତାକୁ ଦେଖିକି। ଏଥିରେ କମ୍ ମାନେ ଦେଖ ଆପଣମାନଙ୍କର ହିଁ ଡେଭଲପ୍ ହେବ। ଯଦି ଆପଣମାନେ ଏକ୍ଜାମ୍ ବି ଦେଉଛନ୍ତି ସେଇଟା ବହୁତ ବଢ଼ିଆ କଥା। ଆପଣମାନେ ଦେଖିକି ହଉ ନ ଦେଖିକି ହଉ, କିଛି ଜାଣିନାହାନ୍ତି ଫିର୍ ବି ଏକ୍ଜାମ୍ ଦେଉଛନ୍ତି, ଆପଣମାନେ ଶିଖିକି ଯିବେ, ବହୁତ ବଢ଼ିଆ କଥା। ଦ ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକ୍ସ ପୁସ୍ତକର ରଚୟିତା କିଏ ଅଟନ୍ତି? ଦେଖିବା ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେଉଁମାନେ ସଠିକ୍ ଭାବରେ ଦେଉଛନ୍ତି। ଏହି କ୍ୱେଶ୍ଚିନ୍ ଆନ୍ସର୍ ଯେଉଁମାନେ ଦେବେ ମୁଁ ଜାଣିବି ପ୍ରପରଲି ସେମାନେ ଭିତରକୁ ଯାଇଛନ୍ତି, ବିଷୟର ଭିତରକୁ ଯାଇଛନ୍ତି। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ବି ସଠିକ୍ ଆନ୍ସର୍ ଦେଇଛନ୍ତି ବହୁତ ବହୁତ ଧନ୍ୟବାଦ, thank you so much. Laski ଯେଉଁମାନେ ଉତ୍ତର ଦେଇଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍ କ'ଣ? ଲାସ୍କି ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍ ହେବ Laski. Laski is the right answer. Next କ୍ୱେଶ୍ଚିନ୍କୁ ଚାଲନ୍ତୁ, 5 ନମ୍ବର କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ କ'ଣ ଅଟେ? ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ କ'ଣ ଅଟେ? ଆପଣମାନେ ଫଟାଫଟ ରାଇଟ୍ ଆନ୍ସର୍ ଦିଅନ୍ତୁ। ଓକେ ପିଲାମାନେ, ବହୁତ ବଢ଼ିଆ ପିଲାମାନେ ଦେଉଛନ୍ତି। ହଁ, ପୂର୍ବ କ୍ୱେଶ୍ଚିନ୍ ଆନ୍ସର୍ ସରିଲାଣି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ପୂର୍ବ କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ରାଇଟ୍ ଆନ୍ସର୍ ଥିଲା ଲାସ୍କି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ବହୁତ ବଢ଼ିଆ ପିଲାମାନେ, ମୁଁ ଆପଣମାନଙ୍କୁ ପୂର୍ବରୁ ଏହି କ୍ୱେଶ୍ଚିନ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିକି ଷ୍ଟାର ମାର୍କ ଦେବାକୁ କହିଥିଲି। ଯେଉଁମାନେ ଦେଇନାହାନ୍ତି ଏବେ ବି ଦେଇପାରିବେ ଷ୍ଟାର ମାର୍କ। ଓକେ, ବହୁତ ବଢ଼ିଆ। ଯେଉଁମାନେ ରାଜନୀତି ତତ୍ତ୍ୱ ଦେଇଛନ୍ତି, ଲେଖିଛନ୍ତି, ସେମାନେ ପରଫେକ୍ଟ ଆନ୍ସର୍ ଦେଇଛନ୍ତି। ରାଜନୀତି ତତ୍ତ୍ୱ is the right answer. ରାଜନୀତି ତତ୍ତ୍ୱ is the right answer. ରାଜନୀତି ତତ୍ତ୍ୱ। ଆଉ ତତ୍ତ୍ୱ ଅର୍ଥ ମୁଁ କ'ଣ ଆପଣମାନଙ୍କୁ ବୁଝେଇଥିଲି ଲାଷ୍ଟ କ୍ଲାସେସ୍ରେ, ଯେଉଁ କ୍ଲାସେସ୍ରେ ପଢ଼ଉଥିଲି ସେଇ କ୍ଲାସେସ୍ରେ ବୁଝେଇଥିଲି। ତତ୍ତ୍ୱ ଅର୍ଥ ହେଉଛି ତଥ୍ୟ, ଗୋଟେ ଜିନିଷର ତଥ୍ୟ ମାନେ ଡାଟା କଲେକ୍ସନ୍ କରିବାକୁ କୁହାଯାଏ ତତ୍ତ୍ୱ। ଆଉ ରାଜନୀତି ତତ୍ତ୍ୱ ମାନେ ରାଜନୀତିର ତଥ୍ୟ। ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଦୁଃଖିତ ପିଲାମାନେ, ମୁଁ ଆଉଟଡୋରରେ ହିଁ ସୁଟିଂ କରୁଛି, ତ ମୋ ପାଇଁ କୌଣସି ଅପସନ୍ ନାହିଁ, ଏତିକି ହିଁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ସେମିତି କିଛି ଭଏସ୍ ଆସୁଛି ମ୍ୟାନେଜ୍ କରିନେବେ ନିଜକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜନୀତି ବିଜ୍ଞାନ ପ୍ରାରମ୍ଭିକ ବିଷୟବସ୍ତୁ କ'ଣ କହିଲି ପିଲାମାନେ? ରାଜନୀତି ତତ୍ତ୍ୱ is the right answer. Next କ୍ୱେଶ୍ଚିନ୍କୁ ଯିବା। କିଏ ରାଜନୀତି ବିଜ୍ଞାନକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା ଦେଇଛନ୍ତି?
ରାଜନୀତି ବିଜ୍ଞାନକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା କିଏ ଦେଇଛନ୍ତି? ପିଲାମାନେ, ଆମର ଲୋଗୋ ବଦଳାଇ ଦେବା ନା ଏଇ ଲୋଗୋରେ ଚଳିବ? ଆମର ଯେଉଁ ଲୋଗୋ ରହିଛି, ଆମ ଭାରତୀ କ୍ଲାସେସ୍ ଚ୍ୟାନେଲର ଲୋଗୋକୁ ଗୋଟେ ଅଫିସିଆଲ ଲୋଗୋ ମୁଁ ଚାହୁଁଛି 50,000 ଚ୍ୟାନେଲରେ ସବସ୍କ୍ରାଇବର ହେଲା ପରେ ଗୋଟେ ଚେଞ୍ଜେସ୍ ଆଣିବି। ତ ଆପଣମାନେ ମୋତେ ସଜେଷ୍ଟ କରିବେ କେଉଁ ଚ୍ୟାନେଲର ଲୋଗୋ ନେଲେ, ଚ୍ୟାନେଲର ଲୋଗୋ ନେଲେ କେମିତି ସୁନ୍ଦର ଆସିବ, କେଉଁଟା ଭଲ ଆସିବ, ଆପଣମାନେ ମୋତେ ସଜେଷ୍ଟ କରିପାରିବେ। ମୁଁ 50,000 ସବସ୍କ୍ରାଇବରରେ ତାହାକୁ ଚେଞ୍ଜ କରିବି। ଯେଉଁ ପିଲା ମୋତେ ସେଥିରେ ସାହାଯ୍ୟ କରିଥିବେ, ଯାହାଙ୍କ ଲୋଗୋକୁ ମୁଁ ଚଏସ୍ କଲି, ତାଙ୍କ ନେମ୍ ମୁଁ ଡେଫିନେଟଲି ନେବି। ଓକେ, ରାଜନୀତି ବିଜ୍ଞାନକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା କିଏ ଦେଇଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ଆନ୍ସର ଦିଅନ୍ତୁ ପିଲାମାନେ, କିଏ ରାଜନୀତି ବିଜ୍ଞାନକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା ଦେଇଛନ୍ତି? ଆନ୍ସର ଫଟାଫଟ ଦିଅନ୍ତୁ ପିଲାମାନେ। ସହଜ ଅଛି ଆନ୍ସର ପିଲାମାନେ। ଯେଉଁ କୋଶ୍ଚିନ୍ରେ ମୁଁ କନଫ୍ୟୁଜନ୍ ହେଇଯାଏ, ସେ କୋଶ୍ଚିନ୍ ଆନ୍ସର ମଧ୍ୟ ମୁଁ ଡେଫିନେଟଲି ନୋଟ୍ରୁ ଦେଖିନିଏ, ତାପରେ ପିଲାମାନଙ୍କୁ ଜଣାଏ। ଓକେ, ବହୁତ ବଢ଼ିଆ। ଯେଉଁମାନେ ଆରିଷ୍ଟଟଲ ଆନ୍ସର ଦେଇଛନ୍ତି, ସେମାନଙ୍କର ଆନ୍ସର ପରଫେକ୍ଟ ଅଟେ। Aristotle is the right answer. Aristotle ହିଁ କହିଛନ୍ତି ରାଜନୀତି ବିଜ୍ଞାନ ହେଉଛି ଶ୍ରେଷ୍ଠ ବିଜ୍ଞାନ, ମାନେ political science is the biggest science. Okay, ତ କିଏ କହିଛନ୍ତି ଏହାକୁ? ଆରିଷ୍ଟଟଲ କହିଛନ୍ତି। କିଏ କହିଛନ୍ତି? ଆରିଷ୍ଟଟଲ କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିବ, 7 ନମ୍ବର କ୍ୱେଶ୍ଚିନ୍। କିଏ କହିଛନ୍ତି ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ? ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କର ଲାଷ୍ଟ ଇୟରରେ ପଡ଼ିଛି। କିଏ କହିଛନ୍ତି ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ହିଁ ଶେଷ? ଫଟାଫଟ ଦିଅନ୍ତୁ ଆନ୍ସର ପିଲାମାନେ, ଫଟାଫଟ ଦେଇଦିଅନ୍ତୁ। ବହୁତ ବଢ଼ିଆ ପିଲାମାନେ, Garner is the right answer. Very good ପିଲାମାନେ, very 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 good. Garner ହେବ ରାଇଟ୍ ଆନ୍ସର ଆପଣମାନଙ୍କର। ଯେଉଁମାନେ ଦେଇଛନ୍ତି ଗାର୍ନର ରାଇଟ୍ ଆନ୍ସର ସେମାନଙ୍କର ରହିବ। ଓକେ, ଗାର୍ନର କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ହିଁ ଶେଷ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। କ୍ଷମତାର ନିର୍ଣ୍ଣୟ ତହିଁରେ ଅଂଶଗ୍ରହଣ ହେଉଛି ରାଜନୀତି କଥା କିଏ କହିଥିଲେ? କ୍ଷମତାର ନିର୍ଣ୍ଣୟ କରିବା ମାନେ ଆପଣମାନେ ଯେଉଁ ପୋଜିସନରେ ରହିବେ ତାହାକୁ ନିର୍ଣ୍ଣୟ କରିବେ ଏବଂ ସେଇଥିରେ ଅଂଶଗ୍ରହଣ କରିକି ଆପଣଙ୍କର ଦାୟିତ୍ୱ ତୁଲେଇବେ, ସେଇଟା ହିଁ ରାଜନୀତି କଥା କିଏ କହିଛନ୍ତି? ଭଲ ଭାବରେ ମୁଁ ବୁଝେଇଥିଲି ଏଇ ପଏଣ୍ଟଟାକୁ ଲାଷ୍ଟ କ୍ଲାସେସ୍ରେ, ଯେଉଁ କ୍ଲାସେସ୍ରେ ପଢ଼େଇଥିଲେ ସେଇ କ୍ଲାସେସ୍ରେ ବୁଝେଇଥିଲି। ତ ନେକ୍ସଟ କ୍ଲାସେସ୍ ଯେଉଁ ସଣ୍ଡେ ରହିବ, ସେଇଟାରେ କେଉଁ ଏକ୍ଜାମ୍ ଆମେମାନେ ରଖିବା, ଆପଣମାନେ ସଜେଷ୍ଟ କରିପାରିବେ। ଆଜିର କମେଣ୍ଟ ସେକ୍ସନ୍ ଆପଣମାନେ ଜଣାଇ ପାରିବେ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଓକେ, ତ ଯେଉଁମାନେ ଲାସୱେଲ୍ ଲେଖୁଛନ୍ତି ସେମାନେ ବି ରାଇଟ୍ ଆନ୍ସର୍ ଦେଇଛନ୍ତି, ଯେଉଁମାନେ କାପ୍ଲିନ୍ ଦେଇଛନ୍ତି ସେମାନେ ବି ରାଇଟ୍ ଆନ୍ସର୍ ଅଟନ୍ତି। ବଟ୍ ଦୁଇ ଜଣ ଯାକର ନାମକୁ ମେନସନ୍ କରନ୍ତୁ। ଲାସୱେଲ୍ ଏବଂ କାପ୍ଲିନ୍ ଦୁଇ ଜଣ ଯାକ ଅଟନ୍ତି। ଲାସୱେଲ୍ ଏବଂ କାପ୍ଲିନ୍ ଦୁଇଟି ଯାକ ନାଁ ଅଟନ୍ତି। ସେମାନେ ଦୁଇ ଜଣ ଯାକ କହିଛନ୍ତି କ୍ଷମତାର ନିର୍ଣ୍ଣୟ କରିବା ଏବଂ ସେଥିରେ ଅଂଶଗ୍ରହଣ କରିବା ହିଁ ହେଉଛି ରାଜନୀତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା। ପ୍ରତିଦିନର ଘଟଣାବଳୀକୁ ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କ'ଣ କୁହାଯାଉଥିଲା? ଏଇଟା ଗୋଟେ ପଢ଼େଇଲା ବେଳେ ମୁଁ ଆପଣଙ୍କୁ ଓଲଟା ପ୍ରକାରରେ ବୁଝେଇଥିଲି। ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ପ୍ରତିଦିନ ଘଟଣାବଳୀକୁ ଡ୍ୟାସ୍ କୁହାଯାଉଥିଲା, ଏମିତି ପଢ଼େଇଥିଲି। ବଟ୍ ମୁଁ ଟିକେ କ୍ୱେଶ୍ଚିନ୍ଟା ବୁଲେଇକି ପଚାରିଛି, ଆପଣମାନେ ରାଇଟ୍ ଆନ୍ସର୍ ଦେଇଦେବେ ବୋଲି ମୋର ଏକ୍ସପେକ୍ଟେସନ୍। ପ୍ରତିଦିନ ଘଟଣାବଳୀକୁ ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କ'ଣ କୁହାଯାଉଥିଲା? ବହୁତ ବଢ଼ିଆ ପିଲାମାନେ, ଆପଣମାନେ ସମ୍ପୂର୍ଣ୍ଣ ପ୍ରାୟ ମ୍ୟାକ୍ସିମମ୍ ପିଲାମାନେ ସଠିକ୍ରୁ ସଠିକ୍ ଆନ୍ସର୍ ଦେଉଛନ୍ତି। ମାନେ ଯାହା ବି ଏବେ ପର୍ଯ୍ୟନ୍ତ 9ଟା ଯାକ କ୍ୱେଶ୍ଚିନ୍ ଆସିଲାଣି, ମ୍ୟାକ୍ସିମମ୍ ପିଲା 9ଟାରୁ 9ଟା ଯାକ ଆନ୍ସର୍ ଠିକ୍ ଦେଉଛନ୍ତି। ଆଣ୍ଡ ମୋର ବିଶ୍ୱାସ କି ଆପଣମାନେ ସମସ୍ତେ ଭଲ ଭାବରେ ପଢ଼ିଛନ୍ତି। ଆଉ ମୋତେ ଗର୍ବ ଅନୁଭବ ହେଉଛି ଯେତେବେଳେ ଆପଣମାନେ ସମସ୍ତେ ରାଇଟ୍ ଆନ୍ସର୍ ଦେଉଛନ୍ତି। ମୋତେ ଲାଗୁଛି କି ଆପଣମାନେ ମୋ ପଢ଼ାରେ ସନ୍ତୁଷ୍ଟ ଅଛନ୍ତି ୟା ଫିର୍ କେଉଁଠି ନା କେଉଁଠି ମୋ ମେହନତ ଆପଣଙ୍କ ପାଖରେ ପହଞ୍ଚିଛି। ଯଦି ଆଉ କିଛି ମୋ ତରଫରୁ ଡେଭଲପ୍ କରାଯାଇପାରିବ, ଆପଣମାନେ ମେନସନ୍ କରିପାରିବେ। କିଛି ପିଲା କହିଥିଲେ, ମେନସନ୍ କରି କହିଥିଲେ କି ସାର୍, ଆପଣଙ୍କ ଭଏସ୍ ପ୍ରପରଲି ଆସୁନି। ମୁଁ ତା ଉପରେ କାର୍ଯ୍ୟକାରୀ କରୁଛି ଆଣ୍ଡ ମୁଁ ଚେଷ୍ଟା କରିବି ଏଣିକି ଭଏସ୍ ବି କ୍ଲିୟର ଆସିବ। ଓକେ, ଆଉ କିଛି ପିଲା କହିଥିଲେ କି ସବୁ କ୍ଲାସେସ୍ କରିବାକୁ। ଇଏ ସବୁ କ୍ଲାସେସ୍ କରିବି, ବଟ୍ ମୁଁ କହିଛି ଆପଣଙ୍କୁ ନୋଟ୍ ଦେବି, ତ ମୋତେ ନୋଟ୍ ବନେଇବାକୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ମୋତେ ଟିକେ ସମୟ ଟାଇମ୍ ଦେବେ। ଓକେ, ଖରାପ ଭାବିବେନି କେହି ପିଲାମାନେ, ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି କ୍ଷମା କରିଦେବେ। ବଟ୍ ମୁଁ କହିଛି ଆରମ୍ଭରୁ କି ଆପଣଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରିବି ଶେଷ ପର୍ଯ୍ୟନ୍ତ, ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରିବି କହିଛି ଏବଂ ଦେଖେଇବି ମଧ୍ୟ। ପ୍ରତିଦିନ ଘଟଣା ବେଳକୁ ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ରାଜନୀତି କୁହାଯାଉଥିଲା। କ'ଣ କୁହାଯାଉଥିଲା? ରାଜନୀତି କୁହାଯାଉଥିଲା। ହଁ କି ନାହିଁ ପିଲାମାନେ? କିଛି ଭୁଲ ହେଉଛି କି? ନୋ, I think ଠିକ୍ ହିଁ କହିଛି। ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ପ୍ରତିଦିନର ଘଟଣାବଳୀକୁ ରାଜନୀତି ହିଁ କୁହାଯାଉଥିଲା।
ଲାଷ୍ଟ କ୍ୱେଶ୍ଚିନ୍କୁ ମୁଭ୍ କରିବା ପିଲାମାନେ। ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି ପିଲାମାନେ, ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି। ଦେନ୍ ମୁଁ ଆପଣଙ୍କୁ କହିବି ବହୁତ ବହୁତ ଧନ୍ୟବାଦ। ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦିଅନ୍ତୁ ପିଲାମାନେ। ରାଜନୀତି ବିଜ୍ଞାନ ହେଉଛି ବିଜ୍ଞାନମାନଙ୍କ ମୁନିବ, ଏକଥା କିଏ କହୁଥିଲେ? ରାଜନୀତି ବିଜ୍ଞାନ ହେଉଛି ବିଜ୍ଞାନମାନଙ୍କ ମୁନିବ, ଏକଥା କିଏ କହୁଥିଲେ? ଏଇଟାର ଆନ୍ସର୍ ଆପଣମାନେ ଦେବେ। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ପିଲାମାନେ, ଭାରତୀ କ୍ଲାସେସ୍ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ, ମୋତେ 50,000 ପର୍ଯ୍ୟନ୍ତ ପହଞ୍ଚିବାରେ ସହଯୋଗ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ହିଟ୍ କରିବେ, ଅର୍ଥାତ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିବେ, ତାକି ଆପଣମାନେ ପ୍ରତ୍ୟେକ ଦିନର ଲାଇଭ୍ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ପ୍ରତ୍ୟେକ ସଣ୍ଡେରେ ଏହାର ୱିକଲି ଟେଷ୍ଟକୁ ମଧ୍ୟ ଆଟେଣ୍ଡ କରିପାରିବେ। ନେକ୍ସଟ ୱିକଲି ଟେଷ୍ଟରେ ଆପଣମାନେ କ'ଣ ରଖିବାକୁ ଚାହୁଁଛନ୍ତି ଆପଣଙ୍କର ଏକ୍ଜାମ୍, ତାହା ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। କ'ଣ କହିଲି? କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହି କ୍ୱେଶ୍ଚିନ୍ ଆନ୍ସର୍ ଫଟାଫଟ ଦିଅନ୍ତୁ। ରାଜନୀତି ବିଜ୍ଞାନ ହେଉଛି ବିଜ୍ଞାନମାନଙ୍କ ମୁନିବ, ଏକଥା କିଏ କହିଥିଲେ? ପିଲାମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ସେସନ୍କୁ ଲାଇକ୍ କରନ୍ତୁ ଫଟାଫଟ, କାହିଁକିନା ଲାଇକ୍ ହିଁ ଏଇଟା ମାନେ ବୁଝେଇବ କି ଆଗକୁ କେତେ ହେଲ୍ପଫୁଲ୍ ଥିଲା। ଓକେ, ତ ସମସ୍ତେ ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି। ରାଜନୀତି ବିଜ୍ଞାନ ଅଛି ମୁନିବ, ମାନେ ବିଜ୍ଞାନମାନଙ୍କର ମୁନିବ, ଏକଥା କିଏ କହିଥିଲେ? ପିଲାମାନେ, ଫଟାଫଟ ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ। ବହୁତ ବଢ଼ିଆ ପିଲାମାନେ, ଫଟାଫଟ ଦେଇଦିଅନ୍ତୁ ଆନ୍ସର୍ ପିଲାମାନେ। ଓକେ, କିଛି ପିଲା ବହୁତ ପଛରେ ଅଛନ୍ତି, ମାନେ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ପଛରେ ଅଛନ୍ତି, ସେମାନେ ବୋଧେ ସେ ସବୁର ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେଇଥିପାଇଁ ସେମାନଙ୍କର ଟିକେ ଟାଇମ୍ ଯାଉଛି। ମୁଁ I think ସେମାନଙ୍କର ସେଇଥି ଯୋଗୁଁ କିଛି ଟାଇମ୍ ଯାଉଛି। Is it right ପିଲାମାନେ? ସେଭଳି କିଛି ହେଉଛି କି? ଓକେ, ଯଦି ସେମିତି ବି କିଛି ହେଉଛି, ଆପଣମାନେ ନିରାଳମ ଆନ୍ସର୍ ଦିଅନ୍ତୁ, don't worry. But ମୋତେ ଏତିକି କୁହନ୍ତୁ, ଆପଣମାନଙ୍କର କେତେରୁ କେତେ ମାର୍କ ରହିଲା, 10ରୁ କେତେ ମାର୍କ ରହିଲା? ମୁଁ ଜାଣିବାକୁ ଚାହୁଁଛି ଟପର କିଏ ଅଛନ୍ତି। ତ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟୋଟଲ। ଯେଉଁମାନେ ଆରିଷ୍ଟୋଟଲ ଲେଖିଛନ୍ତି, ସେମାନଙ୍କର ରାଇଟ୍ ଆନ୍ସର୍ ରହିବ। ଓକେ, ତ 10ରୁ କେଉଁମାନେ କେତେ ରଖିଲେ, ମୋତେ କମେଣ୍ଟ ସେକ୍ସନରେ ନିଜର ନାଁ ଲେଖିବେ। ଫାଷ୍ଟ ଲେଖିବେ କ'ଣ? ନେମ୍ ଲେଖିବେ, ଦେନ୍ ଲେଖିବେ 10 ସ୍ଲାସ୍ ଦେଇକି 10 9 ସ୍ଲାସ୍ ଦେଇକି 10, ଏମିତି ଲେଖିବ। ହେଲେ ବୁଝିଲା ପିଲାମାନେ? ତ କେତେ ମାର୍କ ରଖୁଛନ୍ତି ସେଇଟା ଜଣେଇବେ। ଆଣ୍ଡ ଆପଣମାନଙ୍କ ଭିତରୁ ଯିଏ ଟପର ହେଲେ ମୁଁ ତାଙ୍କର ନାମ ଲାଷ୍ଟକୁ ଲେଖିଦେଉଛି। ବହୁତ ବଢ଼ିଆ ଆପଣମାନେ ଆନ୍ସର୍ ଦେଇଛନ୍ତି। ସେସନ୍କୁ ଭଲ ଭାବରେ ଲାଇକ୍ କରନ୍ତୁ, ସମସ୍ତେ କମେଣ୍ଟରେ ଜଣାନ୍ତୁ ଆଜିର ଏକ୍ଜାମ୍ କେମିତି ଥିଲା। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ଆପ୍ରିସିଏଟ୍ କରିବା ପାଇଁ, ମୋଟିଭେସନ୍ କରିବା ପାଇଁ ମୋତେ କିଛି କହିପାରିବେ। ଓକେ, ଆଶା କରୁଛି ଆଜିର ଏକ୍ଜାମିନେସନ୍ ବହୁତ ବଢ଼ିଆ ଥିଲା ଆପଣମାନଙ୍କ ପାଇଁ। ସବୁ ସଣ୍ଡେରେ ଏହିଭଳି ଭାବରେ ଏକ୍ଜାମିନେସନ୍ ହେବ, ତ ଆପଣମାନେ ପାର୍ଟିସିପେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ରେ ଜଏନ୍ ହୁଅନ୍ତୁ ସନ୍ଧ୍ୟା 6ଟାରେ। ଆପଣମାନଙ୍କର ମୁଁ ଫ୍ରିରେ କ୍ଲାସେସ୍ କରିବା ସହିତ ଫ୍ରିରେ ମଧ୍ୟ ନୋଟ୍ ପ୍ରଦାନ କରୁଛି। ଆଶା କରୁଛି ଆପଣଙ୍କ ପାଇଁ ମୁଁ ଯେଉଁ ଛୋଟିଆ ମେହନତ ମଧ୍ୟ କରୁଛି, ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଆଜିର ଭିଡ଼ିଓରେ ଏତିକି ଥିଲା। ଆଜିର ଏକ୍ଜାମିନେସନ୍ରେ ମଧ୍ୟ ଏତିକି କୋଶ୍ଚିନ୍ ଥିଲା। ଦେଖାବ ନେକ୍ସଟ କୋଶ୍ଚିନ୍ରେ, ନେକ୍ସଟ ଏକ୍ଜାମ୍ରେ ଆଉ କାଲିର ସନ୍ଧ୍ୟାର କ୍ଲାସେସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛି। Thank you.